ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ, ଏହା ଦୀପାବଳିର ପୂର୍ବଦିନ ଅର୍ଥାତ୍ କାର୍ତ୍ତିକ ମାସ ତ୍ରୟୋଦଶୀରେ ପଡ଼ିଥାଏ। ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଧନ୍ୱନ୍ତରୀ ବୈଦ୍ୟରାଜ ଅଟନ୍ତି। ଏହି ଦିନ ସାଗର ମନ୍ଥନରୁ କଳସ ଧରି ପ୍ରକଟ ହୋଇଥିଲେ, ଯାହାକୁ ଭଗବାନ ବିଷ୍ଣୁଙ୍କର ଅବତାର ରୂପରେ ମନାଯାଏ। ଧନତେରସ ଦିନ ଗଣେଶ, ମାତା ଲକ୍ଷ୍ମୀ, ଭଗବାନ ଧନ୍ୱନ୍ତରୀ, କୁବେର, ଯମରାଜଙ୍କୁ ପୂଜା କରାଯାଏ। ଚଳିତ ବର୍ଷ ଏହା 30 ଅକ୍ଟୋବର ବୁଧବାର ଦିନ ପଡ଼ୁଛି। ସିଦ୍ଧି ଲାଭ କରିବା ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କୁ, ଧନ ସୁଖ ସମୃଦ୍ଧି ପାଇବା ପାଇଁ ମାତା ଲକ୍ଷ୍ମୀ ଓ କୁବେରଙ୍କୁ, ଆରୋଗ୍ୟ ରହିବା ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ, ଦୀର୍ଘାୟୁ ରହିବା ପାଇଁ ଭଗବାନ ଯମଙ୍କୁ ପୂଜା କରାଯାଏ। ଏହା ସହ ଦୀପ ପ୍ରଜ୍ୱଳନ ମଧ୍ୟ କରାଯାଏ। ଏହି ଦିନ ମୂଲ୍ୟବାନ ଧାତୁରେ ତିଆରି ଅଳଙ୍କାର, ବାସନ ଆଦି କିଣିବାର ବିଧାନ ରହିଛି। ଏହାକୁ କିଣିଲେ ଘରେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଧନତେରସ ଦିନ ସନ୍ଧ୍ୟାରେ ପୂଜା କରାଯାଇଥାଏ। ଘରକୁ ଭଲ ଭାବରେ ଧୋଇ ସଜାଇଦେବେ। ଯଦି ଆପଣ ମାତା ଲକ୍ଷ୍ମୀ ଓ ଗଣେଶଙ୍କ ମୂର୍ତ୍ତିକୁ ନୂତନ ଭାବରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେହିଦିନ ପ୍ରତିଷ୍ଠା କରିପାରିବେ। ଏହା ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ପୂଜା କରିବା ସ୍ଥାନରେ ଲିପାପୋଛା କରି ଚିତାଝୋଟି ପକାଇଦେବେ। ଏହାପରେ ଏକ ଆସ୍ଥାନ ରଖିବେ। ପୂଜା କରିବା ସ୍ଥାନରେ ଆସ୍ତିକ ଚିହ୍ନ ସିନ୍ଦୁରରେ କରିଦେବେ। ଆସ୍ଥାନରେ ନୂତନ ବସ୍ତ୍ର ଦେବେ। ଲକ୍ଷ୍ମୀ, କୁବେର ଓ ଗଣେଶଙ୍କ ମୂର୍ତ୍ତିକୁ ଆଣି ପଞ୍ଚାମୃତ ଗଙ୍ଗା ଜଳ ଛିଞ୍ଚି ଆସ୍ଥାନରେ ବସାଇବେ। ଧନ୍ୱନ୍ତରୀଙ୍କ ପୂଜା ପାଇଁ ଏକ ପୂର୍ଣ୍ଣ କଳସ ପ୍ରତିଷ୍ଠା କରିବେ। ଫଟୋ ବା ମୂର୍ତ୍ତିରେ ଫୁଲ, ସିନ୍ଦୁର, ଚନ୍ଦନ ଆଦି ଲଗାଇ ସଂକଳ୍ପ କରିବେ। ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀ ଯନ୍ତ୍ର, କୁବେର ଯନ୍ତ୍ର ଅଛି, ତାହେଲେ ମଧ୍ୟ ସ୍ଥାପନ କରି ପୂଜା କରିବେ। ପୂଜା ପାଖରେ କିଛି ଟଙ୍କା ରଖିବେ। ଧୂପ ଦୀପ ମଧ୍ୟ ଲଗାଇବେ। ଭୋଗ ପାଇଁ ଫଳ, ଅନ୍ନ ଭୋଗ ଆଦି ଲଗାଇ ପାରିବେ। ମନ୍ତ୍ର ପଢ଼ି ପୂଜା କରିବେ। ଭଗବାନଙ୍କ ସାମ୍ନାରେ ନିଜର ମନୋବାଞ୍ଛାକୁ କହିବେ। ଧନତେରସ ହେଉଛି ସୁଖ ସମୃଦ୍ଧି, ଧନଧାନ୍ୟ ଏବଂ ଆରୋଗ୍ୟ ରହିବାର ଦିନଟିଏ। ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କଲେ ଆରୋଗ୍ୟ ଲାଭ ହୋଇଥାଏ। ସେ ଦେବ ବୈଦ୍ୟ ଅଟନ୍ତି। ସମୁଦ୍ର ମନ୍ଥନରୁ ଅମୃତ କଳସ ନେଇ ଆବିର୍ଭୂତ ହୋଇଥିଲେ। ତାଙ୍କର ପୂଜା ଆରାଧନା କଲେ ଆରୋଗ୍ୟ ଲାଭ ହୋଇଥାଏ। ଲକ୍ଷ୍ମୀ, କୁବେରଙ୍କୁ ପୂଜା କଲେ ଧନଧାନ୍ୟ ସୁଖ ମଧ୍ୟ ମିଳିଥାଏ। ଏହି ଦିନ ମୂଲ୍ୟବାନ ଧାତୁରେ ତିଆରି ଜିନିଷ ତଥା ସୁନା ରୂପା ଅଳଙ୍କାର, ପିତ୍ତଳ ବାସନ ସହିତ ଧଣିଆ ମଞ୍ଜି, ଝାଡ଼ୁ, ଯାହାକୁ ମାତା ଲକ୍ଷ୍ମୀଙ୍କର ଅବତାର ରୂପରେ ନିଆଯାଇଥାଏ, ଧାନ ଚାଉଳ ଆଦି ଏହି ଦିନ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।